ସୁନ୍ଦରଗଡ଼, ଖୋର୍ଦ୍ଧା, କଳାହାଣ୍ଡି ଓ ନୂଆପଡ଼ା କରୋନାର ଦ୍ୱିତୀୟ ଲହରରେ ସବୁଠୁ ବେଶୀ ପ୍ରଭାବିତ ହୋଇଛି ଏହି ଚାରି ଜିଲ୍ଲା। ଗତ 24 ଘଣ୍ଟାରେ ରାଜ୍ୟରେ ସମୁଦାୟ 1379 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସୁନ୍ଦରଗଡ଼ରୁ ସର୍ବାଧିକ 317, ଖୋର୍ଦ୍ଧାରୁ 158, ନୂଆପଡ଼ାରୁ ଚିହ୍ନଟ ହୋଇଛନ୍ତି 90 ଜଣ। ସବୁଠୁ ଅଧିକ ଚିନ୍ତାର କାରଣ ହୋଇଛି ସୁନ୍ଦରଗଡ଼ର ସ୍ଥିତି। ଏହି ଜିଲ୍ଲାରୁ 9 ତାରିଖରେ 224, 10ରେ 355 ଓ ଆଜି 317 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ରାଉରକେଲା ଓ ବାଲିଶଙ୍କରା ଅଞ୍ଚଳରୁ ଅଧିକ କେସ୍ ବାହାରୁଛି। ଉଭୟ ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମା ସୁନ୍ଦରଗଡ଼କୁ ଲାଗିଥିବାରୁ ପଡ଼ୋଶୀ ରାଜ୍ୟ ପ୍ରଭାବରେ ଏଠାରେ ସଂଖ୍ୟା ବଢ଼ୁଥିବା କୁହାଯାଉଛି। ଖାସ୍ ସେଥିପାଇଁ ନିକଟରେ ଉନ୍ନୟନ କମିଶନର ପ୍ରଦୀପ ଜେନା ଓ କୋଭିଡ ପର୍ଯ୍ୟବେକ୍ଷକ ଭାବେ ବରିଷ୍ଠ ଆଇଏଏସ୍ ନିକୁଞ୍ଜ ଧଳ ସୁନ୍ଦରଗଡ଼ ଯାଇ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ। ଛତିଶଗଡ଼ ପ୍ରଭାବରେ ନୂଆପଡ଼ା ସମେତ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢ଼ିବା ପରେ ବର୍ଡର ସିଲ୍ କରାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। ଏଣେ ରାଜଧାନୀ ଭୁବନେଶ୍ୱରରେ ବି ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ଏଠାକାର ରେଳ ଷ୍ଟେସନ ଓ ବିମାନବନ୍ଦରରେ ଚେକିଂ ଜୋରଦାର କରାଯାଇଛି।
ଆଣ୍ଡ ମୁଖ୍ୟତଃ କେସେସ୍ ସବୁ ଆପଣଙ୍କର ରାଉରକେଲା ଏରିଆରେ ରହୁଛି। ଆଣ୍ଡ ଯେଉଁ ବାଲିଶଙ୍କରାରେ ଯେଉଁ କ୍ଲଷ୍ଟର କଣ୍ଟେନମେଣ୍ଟ ହେଇଥିଲେ, ସେଇ ଜାଗାରେ ଏବେ ବି ବାହାରୁଛି। କିନ୍ତୁ ଗୋଟେ ଭଲ କାମ ରହୁଛି କି ଏଇ କେସେସ୍ ଭିତରେ 90% ଲୋକ ହୋମ୍ ଆଇସୋଲେସନରେ ରହୁଛନ୍ତି। ଆଣ୍ଡ ଯେତିକି ଆମର ହସ୍ପିଟାଲ ବେଡ୍ ଦରକାର, ସବୁ ଆମ ପାଖରେ ରେଡ଼ି ଅଛି।
एक विशेष अभियान चलाकर हम ज्यादा से ज्यादा
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜିଠାରୁ ସାରା ଦେଶରେ ଆରମ୍ଭ ହୋଇଛି ଚାରିଦିନିଆ ଟିକା ଉତ୍ସବ। ଯେମିତି ଜଣେ ବି ଯୋଗ୍ୟ ବ୍ୟକ୍ତି ଟିକା ପାଇବାରୁ ବଞ୍ଚିତ ନହେବେ, ସେଥିପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।
तय करें। इन 4 दिन जो है टीका उत्सव में जीरो वेस्टेज होगा।
ରାଜ୍ୟର ବିଭିନ୍ନ ସ୍ଥାନରେ ଟିକା ଉତ୍ସବ ପାଳନ କରାଯାଉଛି। ଅଧିକ ସଂକ୍ରମିତ ବାହାରୁଥିବା ଜିଲ୍ଲାକୁ ଗୁରୁତ୍ୱ ଦେଇ ଟିକା ପଠାଯାଇଛି। ତେବେ ଟିକାକରଣରେ ବାଧା ସୃଷ୍ଟି କରିଛି ଟିକାର ଅଭାବ। ଏଥିଯୋଗୁଁ 900 କେନ୍ଦ୍ର ବନ୍ଦ ହୋଇଯାଇଛି। କେବଳ 579ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ଆଗକୁ ଠିକ୍ ଭାବରେ ଟିକା ଯୋଗାଣ ନହେଲେ ଟିକାକରଣ ବାଧାପ୍ରାପ୍ତ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଯେଉଁ ଡିଷ୍ଟ୍ରିକ୍ଟରେ ସଂକ୍ରମଣ ବୃଦ୍ଧି ହେଉଛି, ସେଇ ଜିଲ୍ଲା ଗୁଡ଼ାକୁ ଆମେ ପ୍ରାୟୋରିଟି ଦେଇକି ସେଇଠିକୁ ଭ୍ୟାକ୍ସିନ୍ ବାଣ୍ଟି ଦେଇଛୁ। CVC ଯେଉଁଗୁଡ଼ାକ କାର୍ଯ୍ୟକ୍ଷମ ଅଛି, ଯେଉଁଠି ଭ୍ୟାକ୍ସିନ୍ ଷ୍ଟକ୍ ଅଛି, ସେଥିରେ ଆଜି ଆମର ଟୀକା ଉତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଛି। 579 କେନ୍ଦ୍ରରେ ଟୀକାକରଣ ଚାଲୁ ରହିଛି। ଆଉ ପାଖାପାଖି 900 CVC ଆଜି ବନ୍ଦ ହେଇଯାଇଛି।
ଗୋଟିଏ ପଟେ କରୋନା ସଂକ୍ରମଣ ଦ୍ରୁତ ବେଗରେ ବଢୁଛି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଆକଳନ କରିଛନ୍ତି ଲୋକେ କରୋନା ନିୟମର କଡ଼ାକଡ଼ି ଭାବରେ ପାଳନ ନ କଲେ ଓଡ଼ିଶାରେ ବି ମହାରାଷ୍ଟ୍ର, ଛତିଶଗଡ଼ ଭଳି ସ୍ଥିତି ଉପୁଜିପାରେ। ରାଉରକେଲାରୁ ପବନ ତିୱାରୀ, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।